ଭୁବନେଶ୍ୱର ସମ୍ଭ୍ରାନ୍ତ ଅଞ୍ଚଳରେ ଥିବା ଶହୀଦନଗର ଥାନାରେ ବିଜେଡି ନେତା ଓ କର୍ମୀଙ୍କ ଗୁଣ୍ଡାରାଜ ଅଭିଯୋଗ। ଏକ ଦୁର୍ଘଟଣା ମାମଲାକୁ କେନ୍ଦ୍ର କରି ରାତି ଅଧରେ ଥାନାରେ ଦଳର ଯୁବ ନେତା ଓ କର୍ମୀ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିବାର ଭିଡିଓ ପଦାକୁ ଆସିଛି। ଅପରପକ୍ଷେ ଏତେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସତ୍ତ୍ୱେ କମିଶନରେଟ୍ ପୋଲିସ ନୀରବ ଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଏବେ ତେଜିଛି ରାଜନୀତି।
କମିଶନରେଟ୍ ପୋଲିସକୁ ବିଜେଡି କର୍ମୀ ଓ ସମର୍ଥକଙ୍କ ଖୋଲା ଚ୍ୟାଲେଞ୍ଜ। ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ଦେଖନ୍ତୁ କେମିତି ଭିଆଉଛନ୍ତି ଲଙ୍କାକାଣ୍ଡ। ଶହୀଦନଗର ଥାନା ଭିତରେ ଭଙ୍ଗାରୁଜା ଓ ଥାନା ବାହାରେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପ୍ରହାର। ଗତ ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଘଟିଛି ଏହି ତୁମୁଳକାଣ୍ଡ, ଯାହାର ପ୍ରତିଟି ଚିତ୍ର କଏଦ ହୋଇଛି ସିସିଟିଭିରେ। ଦେଖନ୍ତୁ କେମିତି ଲହୁଲୁହାଣ କରୁଛନ୍ତି ଶହୀଦନଗର ଥାନାର ଏଏସ୍ଆଇ ଅଭୟ ରାଉତଙ୍କୁ। ମିଳିଥିବା ସୂଚନା ଅନୁଯାୟୀ ଭିଏସ୍ଏସ୍ ନଗର ଏକ କାର୍ ସହ ବାଇକ୍ ଧକ୍କାରୁ ଏ କାଣ୍ଡର ହୋଇଥିଲା ସୂତ୍ରପାତ। ଦୁର୍ଘଟଣାଗ୍ରସ୍ତ କାର୍ଟି ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ଜଣେ ବନ୍ଧୁଙ୍କର। ଏନେଇ ସୂଚନା ପାଇବା ପରେ ଶହୀଦନଗର ଥାନାରେ ଦଳବଳକୁ ଧରି ଏତଲା ଦେବାକୁ ପହଞ୍ଚିଥିଲେ ପ୍ରକାଶ। ଠିକ୍ ଏହି ସମୟରେ ବାଇକ୍ ଚାଳକଙ୍କ ଗୋଷ୍ଠୀ ପହଞ୍ଚିବା ପରେ ଶହୀଦନଗର ଥାନାରେ ହୋଇଥିଲା ତୁମୁଳ ସଂଘର୍ଷ। ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ହେଫାଜତରେ ଥିବା ଅନ୍ୟ 3 ଜଣଙ୍କୁ ବିଜେଡି ନେତା ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ ସମର୍ଥକ ନିସ୍ତୁକ ମାଡ଼ ମାରିଥିବା ଖୋଦ୍ ଜଣେ ପୋଲିସ ଏଏସ୍ଆଇ ଅଭିଯୋଗ କରିଛନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ନିଜେ ପ୍ରକାଶ ତ୍ରିପାଠୀ ମଧ୍ୟ ଆହତ ହୋଇଛନ୍ତି।
ଇଏ କହିଲେ କ'ଣ ପାଇଁ ଏତେ ବାଟରୁ ବାଡ଼େଇକି ଗଲା? ଇଏ ତା ପଛେ ପଛେ ଗଲେ। ପଛେ ପଛେ ଗଲା ଭିତରେ ସେଠୁ ଇଏ କହିଲେ କ'ଣ କଥାବାର୍ତ୍ତା ହଉ ହଉ ସିଏ ସେଠୁ 20-25 ଜଣ ପିଲାଙ୍କୁ ଡକେଇଦେଲେ। ଡକେଇ ଦେଇକି ସେଠୁ ମାରିଛନ୍ତି କଡ଼ାରେ, କଡ଼ା ଏମିତି ହାତରୁ ଓହ୍ଲେଇକି ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ପଥର ମୋତେ ପଥର ପକେଇଲେ, I I ଫୁଲକୁଣ୍ଡ। ପ୍ରକାଶ ତ୍ରିପାଠୀ ଆଣିଥିଲା 20-25 ଜଣ। ମୁଁ ତ ତା ଭିତରୁ 5-7 ଜଣଙ୍କୁ ଚିହ୍ନିଛି, କିନ୍ତୁ ଚିହ୍ନିଛି ସମସ୍ତଙ୍କୁ, କିନ୍ତୁ ମୁଁ ଦେଖିଲେ ସମସ୍ତଙ୍କ ନାଁ କହିପାରିବିନି।
ପ୍ରକାଶ ତ୍ରିପାଠୀ କିଏ?
ପ୍ରକାଶ ତ୍ରିପାଠୀ ବିଏସ୍ଏନ୍ଏଲ୍ରେ ରହୁଛି, ଆଉ ସେ ବିଜେଡ଼ିର କ'ଣ ଗୋଟେ କର୍ମକର୍ତ୍ତା।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଥାନା ପରିସରରେ ଏତେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ବି ଦିନ ତମାମ ହାତ ବାନ୍ଧି ବସିଥିଲା କମିଶନରେଟ୍ ପୋଲିସ। ତେବେ ଶହୀଦନଗର ଥାନାରେ ମାଡ଼ ଖାଇଥିବା ଏଏସ୍ଆଇ ଅଭୟ ରାଉତ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ କରୁଛି। ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ସହ ସମସ୍ତ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର।
ଆମେ ସିସିଟିଭି ଫୁଟେଜ ଆଧାରରେ, ତା ଛଡ଼ା ମଧ୍ୟ ଆମର ଇନଭେଷ୍ଟିଗେସନରୁ ଜାଣିସାରିଲୁଣି କେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିପାରିବି।
ସେପଟେ ଶାସକ ଦଳର ସଦସ୍ୟଙ୍କ ଏଭଳି ଆତଙ୍କରାଜକୁ ବିଜେପି ତୀବ୍ର ସମାଲୋଚନା କରୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଥାନା ଅଧିକାରୀ ଯିଏ ସୁରକ୍ଷା ଦେବା କଥା କେନ୍ଦ୍ରମନ୍ତ୍ରୀଙ୍କୁ କି ସାଧାରଣ ନାଗରିକକୁ, ସିଏ ସୁରକ୍ଷା ନାହାନ୍ତି। ନାଗରିକ ମଧ୍ୟ ଏଠି କେଉଁ ଦୃଷ୍ଟିରୁ ସୁରକ୍ଷିତ, ଇଏ ମୂଳ ପ୍ରଶ୍ନ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ପୋଲିସ ତଦନ୍ତ ଚାଲିଛି, ନିଶ୍ଚୟ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ତା ବାଟରେ ଯିବ।
ଖୋଦ୍ ପୋଲିସ ଏସ୍ଆଇଙ୍କ ଅଭିଯୋଗ ଓ ଭିଡିଓ ଫୁଟେଜର ପ୍ରମାଣ ପରେ ବି କେଉଁ ଚାପରେ ପୋଲିସ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି? ଏହା ପଛରେ ଶାସକ ବିଜେଡିର ଚାପ ପୋଲିସକୁ ତା କର୍ତ୍ତବ୍ୟ ସମ୍ପାଦନରେ ବାଧା ଦେଉଛି କି? ଏହାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। Bureau report, OTV.